ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକ କାର୍ଯ୍ୟକ୍ରମରେ ଆମେ ସେହି ଅତିଥିମାନଙ୍କୁ ନେଇଥାଉ ଯେଉଁମାନେ ମାଟିକୁ ମହକିତ କରିଥାନ୍ତି, ଆମକୁ ଗର୍ବିତ କରିଥାନ୍ତି ଏବଂ ଓଡ଼ିଶାକୁ ଅନ୍ୟମାନଙ୍କ ନିକଟରେ ପରିଚିତ କରାଇବାରେ ତାଙ୍କର ଭୂମିକା ଥାଏ। ସେମିତି ଜଣେ ଯୁବ ଅଭିନେତା, ନିର୍ଦ୍ଦେଶକ, ସମାଜସେବୀ ଏବଂ କରୋନା ସମୟରେ ସଚେତନତା କରି ବେଶ ବାହାବା ସାଉଁଟିଥିବା ନିଆରା ମଣିଷ, ଯୁବ ପ୍ରତିଭା, ଯିଏକି ଆଜିର ଅତିଥି ପ୍ରସନ୍ନ କୁମାର ବିଶ୍ୱାଳ। ଆମେ ତ କାର୍ଯ୍ୟକ୍ରମ ସ୍ୱାଗତ କରିବା। ପ୍ରସନ୍ନ ବାବୁ, ଆପଣ କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
ନମସ୍କାର।
ପ୍ରସନ୍ନ କୁମାର ବିଶ୍ୱାଳ ଜଣେ ପରିଚିତ ନାଁ ଯଦି କହିବା, ଯେଉଁ ମହାମାରୀ କୋଭିଡ଼-19, କୋଭିଡ଼-19 ସମୟରେ ଆପଣଙ୍କର ସେବା ଆଉ ସଚେତନତା ଧର୍ମୀ ନାଟକ ପ୍ରସ୍ତୁତ କରିବା, ଏଇ ପ୍ରେରଣା ଆପଣଙ୍କ ଭିତରେ କେମିତି ଆସିଲା?
ଆଜ୍ଞା। କଥା ତ ହେବା, ତା ପୂର୍ବରୁ ରତ୍ନଗିରି ନ୍ୟୁଜ୍କୁ ମୋ ତରଫରୁ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ନମସ୍କାର। ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ଯେତେବେଳେ କରୋନା ସମୟରେ ଲୋକମାନେ ଘରେ ବସିଥିଲେ, ସରକାରଙ୍କର ଆହ୍ୱାନ ଥିଲା ଘରେ ବସିକି ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଦେଖନ୍ତୁ। ମୋ ମୁଣ୍ଡରେ ଗୋଟେ ଦିମାଗ ଆସିଲା ଯେ କେମିତି ଗୋଟେ ଏମିତି ଗୋଟେ ଆମେ ଭିଜୁଆଲ୍ କରିବା ବା ନାଟକ ତ କରିବା ସମ୍ଭବ ହେଉନଥିଲା, ତ ଭିଜୁଆଲ୍ ଆମେ ଘରେ ରହି ବା ଆମେ ଗୋଟେ କ୍ଷେତ୍ର ଆମ ଯେଉଁ ରହିଛି କ୍ଷେତ୍ର ଭିତରେ ରହି ଆଉ ସବୁ ପ୍ରିକସନ୍ ନେଇ ଆମେ ଅଭିନୟ କରିବୁ। ତ ଯଦି ସବୁ ଜିନିଷ ୟୁଟ୍ୟୁବରେ ସବୁ ଚାଲିଛି, ଆରାମସେ ମୋବାଇଲରେ ସମସ୍ତେ ଦେଖିପାରୁଛନ୍ତି ଭିଡ଼ିଓ, ତ ଆମେ କରୋନା ଉପରେ ଆୱାରନେସ୍ କରିବା ପାଇଁ ଗୋଟେ ଚିନ୍ତା କଲୁ। ତ ସେଇଥିପାଇଁ ଆମେ ସର୍ଟ ଫିଲ୍ମ ଦାଦନ କଲୁ, କାରଣ ଦାଦନମାନଙ୍କ ସମସ୍ୟା ସେତେବେଳେ ବହୁତ କିଛି ଉପୁଜୁଥିଲା। ତ ତାର କେମିତି ସଲ୍ୟୁସନ୍ ବାଟ ବାହାରିବ ସରକାରଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଆମେ କରୋନା ସଚେତନ ପାଇଁ ଦାଦନ ଫିଲ୍ମ ପ୍ରଥମେ ପ୍ରସ୍ତୁତ କରିଥିଲୁ।
ଦାଦନ ଶବ୍ଦ ଓଡ଼ିଶାର ମାଟି, ପାଣି, ପବନ ସହିତ ଜଡ଼ିତ। ଯଦି ଆମେ କହିବା, ଉପକୂଳବର୍ତ୍ତୀ ଜିଲ୍ଲାକୁ ଛାଡ଼ିଦେଲେ ବାକି ପଶ୍ଚିମାଞ୍ଚଳ କଥା ଯଦି କହିବା, ଅନେକ ଆମର ଦାଦନ ଖଟିବାକୁ ଯାଆନ୍ତି। ଏବଂ ଯେଉଁ କଥା କହୁଛନ୍ତି ଆପଣ, ଯେଉଁ ସ୍କ୍ରିପ୍ଟ ନେଲେ ଯେ ଗୁଡ଼ାଏ ଲୋକ ସେତେ ଫେରୁଥିଲେ ଗାଁକୁ, ଏ ଯେଉଁ ତା ଭିତରେ କ'ଣ ଚରିତ୍ର ଦେଖିବାକୁ ଚାହୁଁଥିଲେ ଆପଣ?
ଯେତେବେଳେ ଜଣେ ଦାଦନ ଶ୍ରମିକ, ତାଙ୍କର ଆମେ ଟିଭି ନ୍ୟୁଜ୍ ମିଡ଼ିଆରେ ଆମେ ଦେଖିପାରିଲୁ ତାଙ୍କ ଦୁଃଖ, ରାସ୍ତାରେ ଚାଲିକରି ସେମାନେ ଯାଉଛନ୍ତି, ସେମାନେ କ'ଣ ଖାଇଲେ, କ'ଣ ପିଇଲେ, କେମିତି ବଞ୍ଚିଲେ, ତାକୁ କେହି ଦେଖିପାରିଲେନି। ଅଧା ବାଟରେ ଆମେ ଏମିତି ଦେଖିଲୁ ଅସୁସ୍ଥ ଅବସ୍ଥାରେ ମରି ମଧ୍ୟ ଗଲେ। ତ ଆମେ ଦାଦନ ଉପରେ ଯେତେବେଳେ ସ୍କ୍ରିପ୍ଟ ଲେଖିଲି, ତ ଆମକୁ ଆଉ ଟିକେ ହୃଦୟ ସ୍ପର୍ଶୀ କରିବା ପାଇଁ, ଟିକେ ସ୍ୟାଡ଼ ଦେବା ପାଇଁ ମୁଁ ଦେଖିଲି। ଆଉ ଗୋଟେ ଜିନିଷ ଆପଣ ବି ଜାଣିଥିବେ, ସମସ୍ତେ ଜାଣିଛନ୍ତି, ଯେତେବେଳେ ଗାଁକୁ ସେ ଲୁଚିକି ଫେରେ ସଚେତନତା ଅଭାବରୁ ଅନ୍ୟ ଭୟ ସୃଷ୍ଟି କରେ ତା ମନ ଭିତରେ ଥାଏ। ସେ ଗାଁକୁ ଗଲେ ମୋତେ ପୁରେଇବେନି, ଗୋଟେ ଅଛୁଆ ଜାତି ଯେତେବେଳେ ଦାଦନ ହେଇଯାଇଥିଲା, ତାକୁ ଘରେ ପୁରେଇବେନି ବା କିଛି ଦୁଷ୍ଟ ଚରିତ୍ର ଲୋକ ସରପଞ୍ଚଙ୍କୁ କହିକି ବା ଗାଁରେ ଟିକେ ତାକୁ ସମାଲୋଚନା କଲେ, ତ
ନିର୍ଯାତନା ଭଳିଆ ଅବସ୍ଥା ସୃଷ୍ଟି।
ଶେଷରେ ସିଏ ଆସିକି କେମିତି ଷ୍ଟ୍ରଗଲ୍ ଘରେ ପହଞ୍ଚି, କିଛି ଯେଉଁମାନେ ଜାଣିପାରିଲେ ସଚେତନ, ସେମାନେ ତାଙ୍କର ସରପଞ୍ଚ କହିକି ବା ପ୍ରଶାସନ ଜରିଆରେ ସୁରକ୍ଷିତ ଫେରି ପାରିଲେ। ଆଉ ଜଣେ ଜଣେ ଭୟ ଯେଉଁ ସୃଷ୍ଟି ହେଲା, ଭୟ ବାତାବରଣ ଭିତରେ ମୃତ୍ୟୁବରଣ ବି କଲେ, ଘରକୁ ଫେରିବାକୁ ରୋଗରେ ବି ଆକ୍ରାନ୍ତ ହେଲେ ରାସ୍ତାରେ, ସେଇଠି ରାସ୍ତାରେ ମରିଗଲେ ନ ଖାଇ ନ ପିଇକି। ତାରି ଉପରେ ଆମେ ଷ୍ଟୋରି ବନେଇଥିଲୁ।
ଏ ଯେଉଁ ଷ୍ଟୋରି ଲେଖିବା ଏବଂ ତାକୁ ତିଆରି କରିବା, ପୁଣି ତା ଦେହରେ ଚରିତ୍ର ଗୁଡ଼ାକ ଖଞ୍ଜିବା ଏବଂ ସେଇ ଚରିତ୍ରକୁ ଜଷ୍ଟିଫାଇ ଦେଲା ଭଳିଆ ଜଣେ କଳାକାରକୁ ବାହାର କରିବା, ଏ କଥା ଆପଣ ଏଇ କରୋନା ପିରିୟଡ଼ ଭିତରେ କେମିତି କ'ଣ କରିପାରୁଥିଲେ?
ହଁ, ଏଇଟା ଗୋଟେ ବହୁତ ସେତେବେଳେ ମାନେ ଆମ ପାଇଁ ଜଟିଳ ପାଠ ଥିଲା, ବହୁତ କଷ୍ଟ ହେଇଥିଲା। ତ ମୋର ତା ପୂର୍ବରୁ ଭିଜୁଆଲ୍ କରିବା ପୂର୍ବରୁ ନାଟକ ଟିମ୍ ଥିଲା, ଥିଏଟର ଅନୁଷ୍ଠାନ ଥିଲା। ତ ଥିଏଟର ଅନୁଷ୍ଠାନ ଅନେକ କଳାକାର ଥିଲେ, ଆମର ଲୋକାଲରେ ଯେଉଁ କଳାକାର ଥିଲେ ଆମକୁ ଆମେ ପାଇଗଲୁ। ତ ଆମେ ଯେତେବେଳେ ସରକାରଙ୍କର ବାଧାବିଘ୍ନ ସତ୍ତ୍ୱେ ମଝିରେ ଗୋଟେ ଆସିଲା ଯେ ଏତିକି ଲୋକକୁ ନେଇକି ଆପଣ, ଏତିକି କଳାକାରଙ୍କୁ ନେଇକି ଆପଣ ସୁଟ୍ କରିପାରିବେ, ତା ବ୍ୟାକଗ୍ରାଉଣ୍ଡ ଯେଉଁମାନେ ରହିବେ ପ୍ରିକସନ୍ରେ ରହିବେ, ମାସ୍କ ଲଗେଇବି କରି, ଆମେ ତାରି ଭିତରେ ଆମେ ଲୋକାଲ କଳାକାରଙ୍କୁ ନେଇକି ଆମେ ପାଇଗଲୁ। ତା ଦେହରେ ଯେତେବେଳେ ପାଇଲୁ, ସ୍କ୍ରିପ୍ଟ ବନା ସରିଲା। ରାତି ରାତି ଅନିଦ୍ରା ସ୍କ୍ରିପ୍ଟ ଲେଖିବା ବହୁତ କଷ୍ଟକର ଆଜ୍ଞା, ଇଏ କଳା କ୍ଷେତ୍ର, ସ୍କ୍ରିପ୍ଟ ଲେଖିବା ବହୁତ କଷ୍ଟ ହୋଇଥାଏ। ତ ହେଲା ପରେ ଯେଉଁ ଚରିତ୍ରକୁ ଚିତ୍ରଣ କରିବୁ ତାକୁ ଆମେ ନିଜ ଏଇଠି ବାଛିଥିଲୁ, ତାପରେ ଚରିତ୍ରକୁ ନେଇକି ଆମେ କାମ କରିଥିଲୁ।
ଆପଣ ଆଜି ଗୋଟେ ସ୍ତରରେ ପହଞ୍ଚିଛନ୍ତି, ଖାଲି କେବଳ ଯେ ନାଟକ ରଚନା କରିବା, ସଚେତନ ଧର୍ମୀ ନାଟକ ରଚନା କରିକି ପ୍ରସନ୍ନ ବାବୁ ନାଁ କରିଛନ୍ତି ସେ କଥା ନୁହେଁ, ଓଡ଼ିଆ ଭଜନକୁ ମଧ୍ୟ ଆପଣ ଆଦରି ନେଇଛନ୍ତି। ଏବଂ ଆଉ ଟିକେ ଯଦି ମୁଁ ଆଗକୁ ଯିବି, ଦର୍ଶକମାନେ ଚାହୁଁଥିବେ ଯେ ଏତେ କଳାର ଭରପୁର ବ୍ୟକ୍ତି ଜଣକ ପଛରେ କାହାର ନା କେଉଁଠି ହାତ ଥିବ। ତ ସେ କଥାକୁ ଯିବା ପୂର୍ବରୁ ମୁଁ ପ୍ରଶ୍ନକୁ ଜାଣିବାକୁ ଚାହିଁବି ଯେ ଆପଣ ପିଲାଦିନ ଯେତେବେଳେ ଗାଁରେ ରହୁଥିଲେ, ଜହ୍ନ ଆଲୁଅ ଦେଖୁଥିଲେ, ଛାଇରେ ଖେଳୁଥିଲେ, ସେତେବେଳେ ଆପଣ ଅଭିନୟ କରୁଥିଲେ, ଅଭିନୟକୁ ଭଲ ପାଉଥିଲେ। ମନେ ଅଛି ପିଲାଦିନ କଥା?
ପିଲା, ମୁଁ ଅତୀତକୁ ଭୁଲିନି। ମୁଁ ଗୋଟେ ଅତୀତକୁ ନ ଭୁଲିବା ଲୋକ ମଣିଷ। ସେଇ ଅତୀତକୁ ଭୁଲିନି ବୋଲି ବୋଧେ ହୁଏ ତ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛି। ପ୍ରଥମେ ଆମେ ଯେତେବେଳେ ପିଲାବେଳେ ଥିଲୁ, ଯେତେବେଳେ ଗାଁରେ ଯାତ୍ରା, ନାଟକ, ଡ୍ରାମା ସବୁ ହୁଏ, ମୁଁ ଦେଖେ, ସେ ଚରିତ୍ର ଗୁଡ଼ା ଦେଖେ। ଯେତେବେଳେ ସକାଳ ହେଇଯାଏ, ନଈକି ଗାଧୋଇବାକୁ ଗଲାବେଳକୁ ହିରୋ କେମିତି ସ୍ଲୋ ମୋସନ୍ ଆସୁଛି ଟିଭିରେ ଦେଖିଥାଉ, ହିରୋ ଭିଲିଆନ୍ କେମିତି କ'ଣ କରୁଛି। ଗାଁରେ ରାମଲୀଳା ହୁଏ, ସେ ଯେଉଁ ତାଳ ଗଛ, ଯେଉଁ ତାଳ ସିଜନରେ ତାଳକୁ ହାଣିକି ଆମେ ଗଦା କରିକି ହନୁମାନ ହେଇଛୁ। ତାପରେ ଜେଜେମାଆଙ୍କର ଯେଉଁ ଶାଢ଼ୀ, ପୁରୁଣା ଶାଢ଼ୀକୁ ଟଙ୍ଗେଇକି ସ୍କ୍ରିନ୍ କରିକି କିଛି ଛୁଆମାନଙ୍କୁ ସେତେବେଳେ ମୁଁ କ'ଣ କରେ, ତାଙ୍କ ଲିଡ଼ର ନେଉଥିଲି। କୋଇଲି ସୂତାକୁ ଗଣ୍ଠି କରିକି ନିଜେ ବାଉଁଶ କାଟି ପୋତିକି ଆମେ ଗୋଟେ ଷ୍ଟେଜ୍ ବନଉଥିଲୁ। ସେଥିପାଇଁ ବହୁତ ମାଡ଼ଗାଳି ମଧ୍ୟ ଖାଇଛୁ। ସବୁଠୁ ପ୍ରଥମେ ଶ୍ରେୟ ଯିବ ମୋର ଯିଏ ଏକ୍ସପର୍ଟ ଅଛନ୍ତି, ମୋର ଯିଏ ମାମା, ଯିଏ ମାନେ ମଦର, ସିଏ ମୋତେ ବହୁତ ମାନେ ଭଲ ପାଉଥିଲେ ଏବଂ ମୋତେ ସବୁ ସପୋର୍ଟ କରୁଥିଲେ। ବାବାଙ୍କର ବି ସପୋର୍ଟ ଥିଲା। ତାପରେ ଆଉ ସବୁଠୁ ଅଧିକା ଶ୍ରେୟ ତ ସେ ଭଗବାନଙ୍କର, ଯାହାଙ୍କ ପାଇଁ ଆମେ ଆଜି ପୃଥିବୀରେ ଜନ୍ମ ନେଇଛୁ। ଆଉ ବାପା ମାଆଙ୍କ ଆଶୀର୍ବାଦ, ବଡ଼ ଭାଇଙ୍କର ଆଶୀର୍ବାଦ ଏବଂ ସ୍ତ୍ରୀର ସପୋର୍ଟ, ଯାହା ବି ହେଇଛି ପିଲାବେଳରୁ ଆସି ଆଜି ପର୍ଯ୍ୟନ୍ତ। ପ୍ରଥମ ଗୁରୁ ଥିଲେ ଧରଣୀଧର ରଣା, ଯିଏକି ମାଇଥୋଲୋଜିକାଲ ପ୍ଲେୟର। ମୁଁ ମାଇଥୋଲୋଜିକାଲ ରୁ ଆସିଛି, ମାନେ ରାମଲୀଳା ଆମ ଗାଁରେ ହୁଏ। ଛୋଟ ଛୋଟ ଦୂତ କ୍ୟାରେକ୍ଟର, ମୁଁ କୌଣସି କ୍ୟାରେକ୍ଟରକୁ ମନା କରେନି। ଆଉ ସବୁ ପ୍ରକ୍ସି ପକାଏ, ଯେଉଁ ପ୍ରକ୍ସି ପକାଏ, ସବୁ କ୍ୟାରେକ୍ଟର ଯେଉଁ ପ୍ରକ୍ସି ପକାଏ, ଆଜି ବଡ଼ ଭାଇ ଆସିନି, ସେ କ୍ୟାରେକ୍ଟର ଆସିନି, ସେ ପ୍ରକ୍ସି ପକାଉ ଗୋଟେ ଅଭିଜ୍ଞତା ହେଲା। ଏମିତି ଗୋଟେ ସିଚୁଏସନ୍ ଆସିଥିଲା ଯେ 2 ଦିନ ଥିଲା, ରାବଣ ଯିଏ କରିଥିଲେ, ହଠାତ୍ ସେ ତାଙ୍କର ଜଣେ କିଏ ଏକ୍ସପାୟାର୍ଡ କରିଗଲେ। ତ ଏଇ କେସ୍ରେ ଆମର ରାମଲୀଳା କରିପାରନ୍ତି ନାହିଁ ମନ୍ଦିର ସ୍ଥାନରେ। ତ 2 ଦିନ ଭିତରେ 15ଟା ସିନ୍ କରିବି କେମିତି? ସେଇ ଗୁରୁ ଯିଏ ମୋତେ ଛୋଟ ଛୋଟ ରୋଲ୍ ଦିଅନ୍ତି, ମୋତେ କ୍ରିଟିସାଇଜ୍ ହୁଏ, ଛୋଟ ରୋଲ୍ କରୁଛୁ, ଇଏ କରୁଛୁ ନା, ତୁ ସବୁ ରୋଲ୍ ପ୍ରକ୍ସି ପକାଉଛୁ, ତୁ ହିଁ କରିପାରିବୁ। ମୁଁ ଚ୍ୟାଲେଞ୍ଜ ନେଇ କରିଥିଲି। ଆଉ ମୋର ଯେତିକ ମଞ୍ଚ ନାଟକ ଦେଖିବେ, କିଏ କେଉଁଠି ପଳେଇଥିବେ, ମୋତେ ଗୁରୁମାନେ ଡାକିକି 2 ଦିନ 3 ଦିନ ମୋତେ ଦେଇଛି, ଚ୍ୟାଲେଞ୍ଜ କରିକି ମୁଁ ନାଟକ କରିଛି।
ଯେତେବେଳେ ଆପଣଙ୍କୁ କହିଲେ ଯେ ନାଇଁ, ଏଥର ରାବଣ ରୋଲ୍ କରିବାକୁ ପଡ଼ିବ ଆଉ ଆକ୍ଟର ନାହିଁ, ତ ସେତେବେଳେ ଆପଣଙ୍କୁ ବିଶ୍ୱାସ ହେଉଥିଲା ଯେ ନାଇଁ, ମୁଁ ପାରିବି?
ମୁଁ ପ୍ରଥମେ ବଡ଼ ଭାଇମାନଙ୍କର ପ୍ରାୟ ତୁ ଛୋଟ ରୋଲ୍ କରୁଛୁ, ଇଏ ବଡ଼ କରୁନୁ ଘରେ କହନ୍ତି। ତ ମାନେ ମୁଁ ଗୁରୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଗୁରୁଙ୍କର ସେତେବେଳେ ଟାଇମ୍ରେ ମୁଁ ପହଞ୍ଚେ, ସରିଲା ପରେ ସମସ୍ତେ ପଳେଇଯିବେ, ମୁଁ ତାଙ୍କ ପାଖକୁ ତାଙ୍କୁ ନେଇ ଛାଡ଼େ। ତ ତାଙ୍କର ହୁଏତ ପୂର୍ଣ୍ଣ ବିଶ୍ୱାସ ମୋ ଉପରେ ଥିଲା, ସେ ଇଏ କରିପାରିବ। ସେ 2 ଦିନ ମୁଁ ରାତିରେ ଶୋଇନି, ସ୍କ୍ରିପ୍ଟ ଘୋଷିବି କେମିତି କେମିତି କରିବି, ଗୋଟେ କୌତୁହଳ ଥିଲା। ସେଇ ଷ୍ଟେଜ୍ ଯେତେବେଳେ ଓହ୍ଲେଇଥିଲି, ସେ ବଡ଼ ଭାଇଙ୍କର ସ୍ନେହ, ଯେଉଁ ଆମ ଗ୍ରାମବାସୀଙ୍କ ସ୍ନେହ ମୋତେ ଆଗକୁ ନେବା ପାଇଁ ବାଟ କାଢ଼ିଥିଲା ଏଇ ଯେଉଁ ଲାଇନ୍। ସେତେବେଳେ ବୟସ ମାତ୍ର 22-23 ବର୍ଷ। ତାପରେ ଅନେକ ଗୁଡ଼ିଏ ଗୁରୁ ପାଇଛି, କାମ ଶିଖିଛି, ଆଜି ଆପଣଙ୍କ ସାମ୍ନାରେ ମୁଁ ବସିଛି।
ଶୁଣ, ଗୋଟେ କଥା, ଏଇ ଯେଉଁ କଥା ଆପଣ କହୁଥିଲେ ଯେ ଆମେ ଯେତେବେଳେ ଲୁଚକାଳି ଖେଳୁଥିଲୁ ବା କପଡ଼ା ଟାଙ୍ଗିକି ଅଭିନୟ କରୁଥିଲୁ, ତାଳ ସଜରେ ଗଦା କରୁଥିଲୁ, ବାପାଙ୍କଠୁ ଗାଳି ଶୁଣୁଥିଲି, ଯେତେବେଳେ ସେଇ ପିଲା ମଞ୍ଚରେ ଗୋଟେ ବିରାଟ ଚରିତ୍ର, ରାମାୟଣ ଭଳିଆ ଚରିତ୍ରରେ ରାବଣ ଚରିତ୍ରକୁ ନେଇକି ମଞ୍ଚକୁ ଓହ୍ଲେଇଥିଲା, ତାପରେ ବାପା ମା ମାନେ କେତେ
ହଁ, ସିଏ ଖୁସି ଥିଲେ। ବାପା ତ ସାମ୍ନାରେ କିଛି କୁହନ୍ତିନି, ତ ତାଙ୍କର ସାଙ୍ଗମାନେ କୁହନ୍ତି, ହଁ, ଆମ ଟୋକାଟା କରୁଛି ଅଭିନୟ ସେ। ତ ପଛରେ ଶୁଣିବାକୁ ମିଳେ, ମୋତେ ଖୁସି ଲାଗେ। ଆଉ ସେଇଟା ତ ଆପଣ ଜାଣିପାରୁଥିବେ, ବୁଝିପାରୁଥିବେ।
ନାଇଁ, ନିଶ୍ଚିତ ସେ ତ ରହିବ, ଆପଣଙ୍କ ସେ ଶ୍ରଦ୍ଧା ନିଶ୍ଚିତ ଭାବରେ ଅଛି, ବାପା ମାଆଙ୍କର ଆଶୀର୍ବାଦ ରହିଛି, ଆପଣ ଆଜି ଏତେ ବାଟ ଆସୁଛନ୍ତି। ଆପଣ ସଚେତନତା ଧର୍ମୀ ନାଟକ ରଚନା କରୁଥିଲେ।
ଆଜ୍ଞା।
ଏପଟେ ଜଗନ୍ନାଥଙ୍କ ଆଡ଼କୁ ଯାଇଛନ୍ତି ଆପଣ, ମହିମା ଗୋସାଇଙ୍କ ପାଖକୁ ଯାଇଛନ୍ତି, ବିଭିନ୍ନ ଧର୍ମକୁ ନେଇକି ମଧ୍ୟ ଆପଣ ଗୀତ ରଚନା କରିଛନ୍ତି। ଯେଉଁ ସଙ୍ଗୀତ ରଚନା କରିବା ପ୍ରେରଣା ଆପଣଙ୍କ ଭିତରେ କେମିତି ଆସିଲା?
ହଁ, ଗୋଟେ ବଡ଼ କଥା ହେଉଛି, ମୁଁ ଯେତେବେଳେ ଫାଙ୍କା ସମୟ ପାଏ, କିଛି ଗୋଟେ ଗୁଣୁଗୁଣୁ ହୁଏ, ତ କିଛି ଲେଖି ପକାଏ। ସେତେବେଳେ ଯେତେବେଳେ ଅଭିଜ୍ଞତା ନଥିଲା, ଲେଖୁଥିଲି, ତ ତାର ମାନେ ଯେଉଁ ତାଲ, ତାର ଯେଉଁ ଢଗ ଛିଣ୍ଡେନି, ତ ସେତେବେଳେ ଭାରି କଷ୍ଟ ହେଉଥିଲା, କେମିତି ଲେଖେ, ଏମିତି ଲେଖିକି ସେ ଯେଉଁ ଡାଏରୀ ଭିତରେ ବନ୍ଦ ହେଇ ରହୁଥିଲା। ତ ଯେତେବେଳେ ଗୋଟେ ପ୍ରଥମେ ଗୋଟେ ଶିବ ଭଜନ ଲେଖିଥିଲି, ଶିବ ଭଜନ ଲେଖିଲା ବେଳକୁ ମୁଁ ଭାବିଲି, ହଁ, ମୁଁ ଲେଖିପାରିବି। ତ ରାତି ଅନିଦ୍ରା ହେଇଥିଲି, ଭୋର ଭୋର ସେ କମ୍ପ୍ଲିଟ୍ ହେଇଥିଲା। ମୁଁ ଆମର ଜଣେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ, ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଜଣେଇଥିଲି, କହିଲେ ଆରେ ପ୍ରସନ୍ନ ତ ବହୁତ ସୁନ୍ଦର ଲେଖା ହେଇଛି, ନା ଜାଗର ଅଛି, ଜାଗରରେ କରିବା। ତାକୁ କରୁଣାକର ଗାଇଥିଲେ। ସେ ଭଜନଟି ଆମ ଅଞ୍ଚଳରେ ବହୁତ ସୁପରହିଟ୍ ହେଇଥିଲା, କାରଣ ବହୁତ ଅନେକ ଜାଗାରେ ଡାକବାଜି ଯନ୍ତ୍ରରେ ବାଜିଛି। ତାପରେ ଯେଉଁ ମହିମା ଅଲେଖଙ୍କ କଥା କହିଲେ ଜୋରନ୍ଦା, ସେଇଟା ମୁଁ ନିଜେ ଆଶ୍ରିତ ଭକ୍ତ ଅଛି। ତ ତାଙ୍କର ସେ ଯେଉଁ ତାକୁ ଲେଖିବା ପାଇଁ ଗୋଟେ ସେଇଟା କଷ୍ଟସାଧ୍ୟ, କାରଣ ସେ ଆଶୀର୍ବାଦ ନ ମିଳିଲେ ହେବନି। ହେ ଶୂନ୍ୟ ପରମ ବ୍ରହ୍ମ ଏ ଅରୂପ ବ୍ରହ୍ମ, ସେ ଭଜନଟି ଗାଇଥିଲେ କୁମାର ଦିଲୀପ, ବହୁତ ସୁନ୍ଦର ଭାବରେ ସେ ଗାଇଥିଲେ, ସେ ଭଜନ ଗାଇଥିଲି। ତାପରେ ପରେ ତ ଆଗକୁ ଆଗକୁ ଚାଲିଲା, ଆଉ ଗୋଟେ ପରେ ଗୋଟେ ଭଜନ ଏବଂ ଆଧୁନିକ ଗୀତ। ଆଉ
ଯେଉଁ ଆଧୁନିକ ଗୀତ କଥା ବି ଯଦି କହିବା, ଯେ ଭଜନ ଆଧୁନିକ, ଆପଣ ଉଭୟ ଆଡ଼କୁ କଲମ ଚାଳନା କରୁଛନ୍ତି। ଆପଣଙ୍କୁ ଜଣେ ଗୀତିକାର ହିସାବରେ କାହା ଉପରେ କଲମ ଚାଳନା କରିବାକୁ ସହଜ ଭାବେ?
ଗୀତ ଦେଖନ୍ତୁ, ଗୀତ ଯେତେବେଳେ ଲିରିକ୍ସ ଲେଖିବାକୁ ହେଲେ ଗୋଟେ ସିଏ ଗୋଟେ ଅଲଗା ଧରଣର ଗୋଟେ ଭାବନା ଆସେ। ଆପଣ ମୋର ମୋତେ ବାଇକ୍ ଚଲେଇଲା ବେଳେ ମାଇଣ୍ଡକି ଆସେ ଗୀତ ଲେଖିବା, ଲାଟିନ୍ ଗଲେ ମୋତେ ଗୀତ ଲେଖିବାକୁ ମାନେ ମାଇଣ୍ଡ ସବୁ ଆସେ ଏଇ ଜିନିଷ ସବୁ।
ତାପରେ ନାଟକ ବା ଫିଲ୍ମର ସ୍କ୍ରିପ୍ଟ ଲେଖିଲା ବେଳକୁ ସିଏ ଗୋଟେ ଅଲଗା ଧାରଣା। ଇଏ ଗୋଟେ ପାଗଳାମି ନହେଲେ ଆପଣ କରିପାରିବେନି। କିନ୍ତୁ ପ୍ରାୟ ମୁଁ ଦେଖିଛି, ଲକ୍ଷ୍ୟ ରଖିଛି, ରାତି 12ଟା ଟପିଲା ପରେ ସମସ୍ତେ ନିଶ୍ଚଳତା ଶୋଇପଡ଼ିଲା ବେଳେ ମୋ ମୁଣ୍ଡରେ ହୁଏତ ଭଗବାନଙ୍କ ଆଶୀର୍ବାଦ ସେଇତେବେଳେ କିଛି ଜ୍ଞାନ ଉଦୟ ହୁଏ। ସେଇତେବେଳେ ଲେଖିବାକୁ ମୁଁ ଚେଷ୍ଟା କରେ ଏବଂ ସଫଳ ହେବା ପାଇଁ ଚେଷ୍ଟା କରେ। ଆଉ ଯାହା ଦର୍ଶକ ତାପରେ ଭଗବାନ, ଯେଉଁଟାକୁ ସେ ଭଲ ପାଇବା ଦେବେ କି କେଉଁଟା ଗାଳି ଦେବେ, ସେ ହିଁ ଜାଣିଛନ୍ତି।
ଏ ଯେଉଁ ଲେଖା ଲେଖି କରିବା, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚେଇଁବା ଆଉ ପୁଣି ଲେଖିବା, ଏଇ ସମୟ ଭିତରେ ଆପଣଙ୍କର ପତ୍ନୀ କେତେ ଦୂର ସମର୍ଥନ ଦିଅନ୍ତି?
ଗୋଟେ ଅଡ଼ୁଆ ପ୍ରଶ୍ନ ପଚାରିଦେଲେ, ତଥାପି ଏଟାକୁ ଠିକ୍ ଭାବରେ କହିବାକୁ ପଡ଼ିବ। ନିଶ୍ଚିନ୍ତ ପତ୍ନୀ, ଯେଉଁ ଧର୍ମପତ୍ନୀଙ୍କ ଯଦି ସପୋର୍ଟ ନ ମିଳିବ, ଆମେ ଏଇ ଲାଇନ୍ରେ କାମ କରିପାରିବୁନି, ପ୍ରଥମ କଥା। ହଁ, ଗୋଟେ ଯେତେବେଳେ ପରିବାରଟା ହେଇଛି, ସିଏ ବି ଚାହାନ୍ତି ଯେ ମୋ ସ୍ୱାମୀ ମୋ ପାଖରେ କର୍ମକ୍ଷେତ୍ର ସରିଲା ପରେ ଏ ମୋ ପାଖରେ ସବୁ ସମୟ ଦେବେ। ନିଶ୍ଚିନ୍ତ ଏଇଟା ଠିକ୍ କଥା। ତ ଏଇଟା ଯେତେବେଳେ ସିଏ ବି ଜାଣନ୍ତି ମୁଁ ଅନେକ ମଞ୍ଚରେ ପୁରସ୍କୃତ ହୁଏ, ମୋର ସମ୍ମାନ ତାଙ୍କର ବି ସମ୍ମାନ, ସିଏ ବି ଜାଣି ମାନେ ତାଙ୍କ କଷ୍ଟ ହେଲେ ବି ସିଏ ମୋତେ ବାଟ କାଢ଼ି ଦିଅନ୍ତି। ଏବଂ ମୋତେ ବହୁତ କଷ୍ଟ ହୁଏ ଯେ ଆପଣ ଯେଉଁ କହିଲେ ରାତିରେ ଲେଖି, ରାତି ରାତି ଅନିଦ୍ରାରେ ଲେଖିବା ବହୁତ କଷ୍ଟ ହୁଏ। ମୋ ସାଙ୍ଗସାଥିମାନଙ୍କର, ଦର୍ଶକମାନଙ୍କର ଯେଉଁ ଭଲ ପାଇବାଟା, ସେ କଷ୍ଟ ଜଣାପଡ଼େନି।
କେବେ ଗୁଣୁଗୁଣୁ ହେଇକି ପତ୍ନୀଙ୍କ ଆଗରେ ଗୀତ ବୋଲିଛନ୍ତି?
ହଁ, ଗୀତ ଗାଇଛି। ତ ପତ୍ନୀ ସିଏ ଭାବୁଛି, ସେ ମନେ ମନେ ଖୁସି ହେଉଥିବେ, କିନ୍ତୁ ଉପରେ ଉପରେ ତ କିଛି କୁହନ୍ତିନି। ମୁଁ ତ କିଛି ଜାଣିପାରେନି, ଆପଣ ତ ଜାଣିଥିବେ ସବୁ। ଆଉ
ଆପଣ ଗୀତ ରଚନା କରୁଛନ୍ତି, ନାଟକ ରଚନା କରୁଛନ୍ତି ଏବଂ ଅନେକ କ୍ଷୁଦ୍ର ସଚେତନତା ଧର୍ମୀ ନାଟକ ରଚନା କରୁଛନ୍ତି। ଆପଣ ବିଭିନ୍ନ ସ୍ଥାନରୁ ମଧ୍ୟ ପୁରସ୍କାର ପାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଏମିତି ଯଦି କଥା ହେଉଥିବା ଅନେକ ସମୟ ଆମେ ତ ଅତିକ୍ରାନ୍ତ କରିବ, ତାହେଲେ ନିଜ ଗୋଟେ ଛୋଟିଆ ବିଜ୍ଞାପନ ବିରତି। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକରେ ଆମ ସହିତ ଅତିଥି ଅଛନ୍ତି ନିର୍ଦ୍ଦେଶକ, ଅଭିନେତା, ସଙ୍ଗୀତକାର, ଗୀତିକାର ବା ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ପ୍ରସନ୍ନ ବାବୁ। ପ୍ରସନ୍ନ ବାବୁ, ଆମେ ଯେଉଁ ଆଲୋଚନା କରୁଥିଲେ ସଚେତନ ଧର୍ମୀ ନାଟକ ରଚନା କରିବା, ଆପଣ ଅନେକ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ କରିଛନ୍ତି ଓ ସେଥିପାଇଁ ମଧ୍ୟ ଆପଣଙ୍କୁ ବିଭିନ୍ନ ଅନୁଷ୍ଠାନ ତରଫରୁ ପୁରସ୍କାର ମିଳିଛି। ଆପଣଙ୍କୁ କେଉଁ ପୁରସ୍କାର ବା କେଉଁ କେଉଁ ପୁରସ୍କାର ଆପଣଙ୍କୁ ପ୍ରୋତ୍ସାହିତ କରିଥିଲା ଯେ ଆଉ ଟିକେ ଆଗକୁ ଯିବା ପାଇଁ, ଆଉ କିଛି ଲେଖିବା ପାଇଁ, ଆଉ କିଛି ସୃଷ୍ଟି କରିବା ପାଇଁ?
ପ୍ରଥମେ ମୁଁ ମଞ୍ଚ କଥା କହିବି। ତ ମଞ୍ଚ ନାଟକ ମୋର ଥିଲା ଧୋରେ ବାଇ ଧୋ। ଗୋଟେ ନାରୀ ପ୍ରତି କେମିତି ଅବହେଳା କରାଯାଏ, ଗୋଟେ କନ୍ୟା ସନ୍ତାନ ପ୍ରତି ଯେମିତି ଅବହେଳା କରାଯାଉଛି, ସମସ୍ତ ପୁତ୍ର ସନ୍ତାନ ଦରକାର, ସେଇ କନ୍ୟା ସନ୍ତାନଟା ବଡ଼ ହେଇକି କେମିତି ଦେଶ ଜାତିର ନାଁ କରିପାରୁଛି, ତ ତାରି ଉପରେ ଗୋଟେ ନାଟକ ଲେଖିଥିଲି, ସେ ପୁରସ୍କୃତ ହେଇଥିଲା। ତ ବହୁତ ଦର୍ଶକ ଭଲ ପାଇବା ଦେଇଥିଲେ। ତାପରେ ତ ନାଟକ ମୋର ତା ପୂର୍ବରୁ ଗୋଟେ ନାଟକ ଥିଲା ନିର୍ଦ୍ଦୋଷ ମଣିଷ, ନୂଆ ନୂଆ ଲେଖା ଆରମ୍ଭ କରିଥିଲି, ଜହ୍ନମାମୁଁ ଗପ, ବହୁତ ଅନେକ ନାଟକ ମୁଁ ଲେଖିଛି। କିନ୍ତୁ ନିର୍ଦ୍ଦୋଷ ମଣିଷ ମାଓବାଦୀ ଉପରେ କରିଥିଲି। ଦୁଃଖର ବିଷୟ, ସେ ନାଟକଟି ଥରେ ମଞ୍ଚସ୍ଥ ହୋଇଛି। ସେ ଗୋଟେ ଭୁବନେଶ୍ୱର ଟିମ୍ ଥିଲା, ଆଗାମୀ ଦିନ ସେଟା ହେଇପାରିଲାନି। ତାପରେ ମୁଁ ଆଉ ଗୋଟେ ଟିମ୍ରେ ଆସି କାମ କଲି। ତାପରେ ନିକଟରେ ଆପଣ ଶୁଣିଥିବେ ଗାନ୍ଧୀ ଛକ ନାଟକ ବା ଟ୍ରାଫିକ୍ ରୁଲ୍ସ ସବୁ, ଗଭର୍ଣ୍ଣମେଣ୍ଟ ସଚେତନ, ବହୁତ ନାଟକ କରିଛି। ତାପରେ ମୁଁ ଯିବି ଭିଜୁଆଲକୁ। ମୋର ପ୍ରଥମ ଯେତେ ଯେତେ ଗୁଡ଼ିଏ ଚଳଚ୍ଚିତ୍ର କରିଛି, ସର୍ଟ ମୁଭି, କରୋନା ମୁଖା ଗୋଟେ ଆୱାର୍ଡ଼ ପାଇଥିଲା, ଯେତେବେଳେ କରୋନା ସମୟରେ ଦୁଇଟି ଅନାଥ ଭାଇ ଭଉଣୀ କେମିତି ଷ୍ଟ୍ରଗଲ୍ କରୁଛନ୍ତି, ତାରି ଉପରେ ସେଇଟା ଗୋଟେ ପୁରସ୍କୃତ ହେଇଥିଲା। ତାପରେ ରିସେଣ୍ଟ ଆପଣ ଶୁଣିଥିବେ ନ୍ୟୁଜ୍ 7ରେ ମୋର ଗୋଟେ ଫିଲ୍ମ ଆୱାର୍ଡ଼ ପାଇଛି। ମୁଁ ଜଣେ ଚରିତ୍ର ମଧ୍ୟ ତା ଦେହରେ ଯିଏ ଥିଲେ ଲିଡ଼୍ ଆକ୍ଟ୍ରେସ୍, ସିଏ ମଧ୍ୟ ସପୋର୍ଟିଂ ଆକ୍ଟ୍ରେସ୍ ଚରିତ୍ରରେ ପାଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଏବେ ଖୁବ୍ ଶୀଘ୍ର ସେଟା ଟେଲିକାଷ୍ଟ ହେବ। ଆପଣ ବି ଜାଣିଥିବେ, ଖୁବ୍ ଶୀଘ୍ର ଆୱାର୍ଡ଼କୁ ଯାଉଛି, ରିଲିଜ୍ ହେଇସାରିଲାଣି। ଗୋଟେ ଭିନ୍ନ ଧରଣର ମୁଁ ସବୁବେଳେ ପ୍ରୟାସ କରେ, କିଛି ଗୋଟେ କ୍ରିଏଟିଭ୍ କରେ। ଫନି ଚଳଚ୍ଚିତ୍ର ଟ୍ରାନ୍ସଜେଣ୍ଡର ଉପରେ ହେଇଥିଲା, ମାନେ ଥାର୍ଡ଼ ଜେଣ୍ଡର, ତାଙ୍କ ଦୁଃଖ କଷ୍ଟ କରିଥିଲି। ସେଇଟା ଆମର ସେଇଟା ଶୁଭମୁକ୍ତି ହେଇଯାଇଛି, ଖାଲି ଏଇଟା ଆୱାର୍ଡ଼କୁ ଯିବ ଆଉ ଖୁବ୍ ଶୀଘ୍ର ଟେଲିକାଷ୍ଟ ମଧ୍ୟ ହେବ।
ନାଇଁ, ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଏତେ କଥା ଶୁଣିଲା ପରେ ନିଶ୍ଚିତ ଭାବୁଥିବେ ଯେଉଁ ଫନି ଚଳଚ୍ଚିତ୍ର ଯାହା ଲୋକାର୍ପିତ ହେଇଛି କିନ୍ତୁ ଲୋକମାନଙ୍କ ସାମ୍ନାକୁ ଆସିନି, ଆଉ ସେ ନିଶ୍ଚିତ ଭାବରେ ଗୋଟେ ଭଲ ନେଇକି ଆସୁ ଯେ ଆୱାର୍ଡ଼ ପାଉ ଏବଂ ସେମିତି ଗୋଟେ ସୃଷ୍ଟି ନିଶ୍ଚିତ ଭାବରେ ହେଇଛି, ଆମେ ସେ କଥା ଆଶା କରିବା। ପ୍ରସନ୍ନ, ଆଉ ଗୋଟେ କଥା ଯେ ଏଇ ଯେଉଁ ନାଟକ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। ବେଳେବେଳେ ଯେଉଁ ନାଟ୍ୟକାରମାନେ ହଇରାଣ ହୁଅନ୍ତି, ବଡ଼ ବଡ଼ ପାର୍ଟିକୁ ନାଟକ ଦେବାକୁ ଯାଇଥାନ୍ତି ଆଉ ସେ ସମୟ ନାଟକ ଗୁଡ଼ାକ ତାଙ୍କ ସ୍କ୍ରିପ୍ଟ ଚୋରି ହେଇଯାଏ, ଯେଉଁ କଥା ଉଠେ, ଆପଣଙ୍କର ସେମିତି କେବେ ସମସ୍ୟା ହେଇଛି?
ସମସ୍ୟା ସେମିତି ମୁଁ ଆଜ୍ଞା 3 ବର୍ଷ ହେଲାଣି ଯାତ୍ରା ପାର୍ଟିରେ ନାଟକ, ମାନେ ଯେଉଁଟା ଆମର ବିଗ୍ ବଜେଟ୍ ଯାତ୍ରା ପାର୍ଟି, ମୁଁ ସେମିତି ଚାହିଁଥିଲେ ତ ଅନେକ ଗୁଡ଼ିଏ ନାଟକ ଦେଇଥାନ୍ତି। ଚେଷ୍ଟା କରୁଛି। ଗୋଟେ ଭୟ ରହୁଛି କ'ଣ, ମୋ ପୂର୍ବରୁ ଗୋଟେ ସେମିତି ଗୋଟେ ହେଇଥିଲା। ତ ସେ ମୁଁ କାହା ନାଁ ନେବିନି, ତ ହେଇଥିଲା ବୋଲି ମୋର ଭୟଟା ରହିଛି। ମୁଁ ସେମାନେ କହିଥିଲେ ଯେ ସ୍କ୍ରିପ୍ଟ ଆପଣ ଦେଇଦିଅନ୍ତୁ, ଆମେ ଆଗ ପଢ଼ିବୁ, ତାପରେ ସିଲେକ୍ସନ୍ କରିବୁ। ତ ମୋର ଖୁବ୍ ଶୀଘ୍ର, ମୁଁ କୌଣସି ପାର୍ଟି ନାଁ ନେଉନି, ମୋର ଏଇ ସିଜନରେ ଖୁବ୍ ଶୀଘ୍ର ଗୋଟେ ନାଟକ ସିଲେକ୍ସନ୍ ହେଇଛି, ଗୋଟେ ଭଲ ପାର୍ଟିରେ, ଯାତ୍ରା ପାର୍ଟି ନାଟକଟି ମଞ୍ଚସ୍ଥ ହେବାକୁ ଯାଉଛି। ଆଉ ତ ଯେଉଁ ସ୍କ୍ରିପ୍ଟ ଚୋରି କଥା ସତ କଥା ହେଇପାରେ, ମୋ ଭାଗ୍ୟରେ ଗୋଟେ ଥରେ ହେଇଥିଲା 8 ବର୍ଷ ପୂର୍ବରୁ, କିନ୍ତୁ ସେଇଟା କୌଣସି ମାନେ ଯାତ୍ରା ମଞ୍ଚ ନୁହେଁ, ଗୋଟେ ଥିଏଟର ମଞ୍ଚରେ ହେଇଥିଲା। ମୁଁ ଯାହାଙ୍କୁ ଷ୍ଟୋରି ଦେଇଥିଲି, ସେ ମୋତେ ଏଟାକୁ ପ୍ରତ୍ୟାଖ୍ୟାନ କରିଥିଲେ, କହିଲେ ନା ଇଏ ହେବନି। କିନ୍ତୁ ସେଇଥିରେ କିଛି କଲର୍ କରିକି ମିଶା ଯାଇକି ମଞ୍ଚସ୍ଥ ହେଲା ଗୋଟେ ଭୁବନେଶ୍ୱର ଭଳି ଗୋଟେ ଭଲ ମଣ୍ଡପରେ। ମୁଁ ନାଁ ନେବିନି। ତ ମୁଁ ସେଇଠୁ ଜାଣିଥିଲି ମୋ ଭିତରେ କିଛି ଅଛି ଯେଉଁଟାକି ମୁଁ ଲେଖିପାରିବି। ତ ସେମିତି ଯିଏ ଛଳନା କରିବେ, ଯାହା କରିବେ ଛାଡ଼ନ୍ତୁ। ଏଇ ଯେଉଁ ଜିନିଷ ଯେଉଁ ଆପଣ ଦେଖନ୍ତୁ, କବିତା ବି ଚୋରି ହେଉଛି। ଆପଣ ଆମେ ଯେତେବେଳେ ଫେସବୁକ୍ରେ କବିତା ସବୁ ଲେଖୁ, ମୁଁ 9 ବର୍ଷ ତଳେ ଫେସବୁକ୍ରେ ବହୁତ କବିତା ଲେଖେ, ତାକୁ ନେଇକି ଅନେକ ଜାଗାରେ ସେଥିରୁ କିଛି ଅନ୍ତରା ଯାଏ ଚୋରି ହେଇଯାଏ, ମୁଖୁଡ଼ା ଚୋରି ହେଇଯାଏ, ଏମିତି ନେଇକି ବି କରିଛନ୍ତି। ତ ମୁଁ ସେଇଦିନଠୁ ଫେସବୁକ୍ରେ ଏତେ କବିତା ଲେଖିବା ବନ୍ଦ କରିଦେଲି। ସେଇଟା ଗୋଟେ ସିକ୍ରେସି ଭଳିଆ ଆମର ରହିଲା, ଯାହା ହେବ ଫାଇନାଲ୍ ଦେଖିବେ।
ଯୁବପିଢ଼ିମାନେ ଏମିତି ନାଟକ ଲେଖିବାକୁ ଭଲ ପାଉଛନ୍ତି ବା ଛୋଟ ଛୋଟ ସଚେତନ ଧର୍ମୀ ନାଟକ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଆପଣ ଜଣେ ଯୁବକ ହିସାବରେ ସେମାନଙ୍କୁ କ'ଣ କହିବେ, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଆମକୁ ଦେଖୁଛନ୍ତି, ସେମାନେ ଭାବୁଥିବେ ଯେ ଭାଇଙ୍କ ପାଖରେ ଏତେ ଏକ୍ସପିରିଏନ୍ସ ଅଛି ଆଉ ଆମକୁ କିଛି ଏକ୍ସପିରିଏନ୍ସ ଦେଲେ ହୁଏତ ଆମେ କିଛି ମଧ୍ୟ ସେମିତି ସୃଷ୍ଟି କରିପାରିବୁ?
ହଁ, ଯେଉଁମାନେ କି ଲେଖିବାର ପ୍ରୟାସ କରୁଛି ବା କଳା ଲାଇନ୍ରେ କି ଆଗକୁ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ କଥା ମୁଁ କହିବାକୁ ଚାହିଁବି ପ୍ରଥମେ ଯେ ଯେଉଁଠି ପରିଶ୍ରମ ନାହିଁ ସେଠି ଫଳକୁ ଆଶା କରନ୍ତୁନି। ପରିଶ୍ରମ କରନ୍ତୁ, ପଛରେ ଫଳ ମିଳିବ। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଲେଖିବାକୁ କିଛି ପ୍ରୟାସ କରନ୍ତୁ, ଗୀତ ଲେଖନ୍ତୁ, ନାଟକ ଲେଖନ୍ତୁ, ଆପଣଙ୍କୁ ତର୍ଜମା କରିବାକୁ ପଡ଼ିବ ସୋସାଇଟିରେ କ'ଣ ଚାଲିଛି, ଆଗରୁ କ'ଣ ହେଇସାରିଛି, ଆଉ ନୂଆ ନୂଆ କ'ଣ ହେଇନାହିଁ ବା ହେବାକୁ ଅଛି, ତାକୁ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ଆପଣ ସବୁବେଳେ ନୂଆ ଜିନିଷ ଖୋଜିବାକୁ ଚେଷ୍ଟା କରନ୍ତୁ। ଆଉ ସବୁ ଷ୍ଟୋରିର ମାନ ରହିବା ଦରକାର, କିଛି ଗୋଟେ ମେସେଜ୍ ଯାଉଥିବା ଦରକାର ସମାଜକୁ। ଆ ଉପରେ ଧ୍ୟାନ ଦିଅନ୍ତୁ, ନିଶ୍ଚିନ୍ତ ଗୋଟେ ଭଲ ନାଟକ ଲେଖିପାରିବେ ବା କବିତା ଲେଖିପାରିବେ।
ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଛନ୍ତି, ଯଦି ପ୍ରସନ୍ନ ବାବୁଙ୍କ କଥାକୁ ଆପଣମାନେ ଗ୍ରହଣ କରନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ବିକାଶ ହେବ, ଆପଣମାନେ ଆଗକୁ ଯାଇପାରିବେ। ସବୁ ଆପଣଙ୍କ ଭିତରେ ଦୁଃଖ କ'ଣ ରହିଛି, ଯାହା କହିବା ପାଇଁ ଭାବିଛନ୍ତି କହିପାରୁନାହାନ୍ତି?
ମଣିଷର ଆଶା ତ ବଡ଼, କିନ୍ତୁ କଳାକାର ହିସାବରେ ଗୋଟେ କଥା କହିବି ଯେ କଳାକାର ଆମ ଓଡ଼ିଶାରେ ବଞ୍ଚିବା ଭାରି କଷ୍ଟ। ଯଦି କଳାକୁ ପେସା କରି ଆମେ ବଞ୍ଚିବା, ତାହେଲେ ଆମେ ପ୍ରକୃତରେ ଘରକୁ ଗୁଜୁରାଣ ମେଣ୍ଟେଇ ପାରିବାନି। ଯଦି ଆପଣଙ୍କ ସାଇଡ଼୍ରେ କିଛି ବିଜନେସ୍ ଥିବ ବା କିଛି କାମ ଥିବ, କଳାରେ ପାଦ ଦେଲେ ଆପଣ ବଞ୍ଚେଇ ପାରିବେ। କଳା ବହୁତ କଷ୍ଟ। ଆଉ ହଁ, ଗୋଟେ ବଡ଼ କଥା ହେଲା କଷ୍ଟ ହିଁ କରିବାକୁ ପଡ଼ିବ। ଯଦି ଆପଣଙ୍କର ପେଟରେ ଯେଉଁ ଭୋକିଲା ପେଟ ରହିବ, ପେଟ ପୋଡ଼ିଯିବ, ଖାଇବାକୁ ନ ପାଇବେ କୌଣସି ବା ଆର୍ଥିକ ସେତିକିବେଳେ ଆପଣ ମୁଣ୍ଡରେ ବୁଦ୍ଧି ଜନ୍ମ ହେବ କିଛି ଲେଖିବା ପାଇଁ, କିଛି ଅଭିନୟ କରିବା ପାଇଁ। ଆପଣ ଅବଜର୍ଭ କେମିତି କରିବେ? ଆପଣ ଯଦି ହେଲିକପ୍ଟରରେ ବୁଲିବେ, ସୋଫା ସେଟ୍ରେ ଶୋଇବେ, ଆପଣ ତ ଗ୍ରାସ୍ ରୁଟ୍ ଆସିପାରିବେ କି? ତେଣୁକରି ଆପଣ ଜ୍ଞାନଟା ଉଦୟ ହେବ ଏଇ ଅଭାବ ଦାରିଦ୍ର୍ୟ ସୀମାରେଖା ରହିଲେ। ତ ଏଇଟା ତ ରହିବ, ଏଇଟା ତ ଭଗବାନଙ୍କର ସୃଷ୍ଟି। କିନ୍ତୁ ଧୈର୍ଯ୍ୟ ହରାଇବାନି, କାମ କରି ଚାଲିବା, ନିଶ୍ଚିନ୍ତ ଭଗବାନ ଫଳ ଦେବେ ଆଉ ଭଲ ସ୍ଥାନକୁ ନେଇ ପହଞ୍ଚିବେ।
ମଣିଷ ସ୍ୱପ୍ନ ଦେଖେ, ଆପଣ ବି ସ୍ୱପ୍ନ ଦେଖିଥିବେ। କ'ଣ ସ୍ୱପ୍ନ ରଖିଛନ୍ତି ଯେ ଆଗକୁ ଯିବା ପାଇଁ? ଆଉ
ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି, ଗୋଟେ ଭଲ କମର୍ସିଆଲ ଫିଲ୍ମ କରିବି, ଯେଉଁଟାକି ଓଡ଼ିଶାରେ ହେଇନାହିଁ। ତ ଆମକୁ ଗୋଟେ ଭଲ ପ୍ରଡ୍ୟୁସର ମାନେ ୟାକୁ ଚିହ୍ନିବା ବହୁତ କଷ୍ଟ। ଯଦି କିଏ ଦେଖୁଥିବେ, ଦର୍ଶକ ବା ପ୍ରଡ୍ୟୁସର ମାନେ ବି ଭଲ ଡାଇରେକ୍ଟର ମାନେ ଯେଉଁମାନେ ଦେଖୁଥିବେ, ଯଦି ସେମିତି ଓଡ଼ିଶାରେ କ'ଣ ହେଉଛି କି ଯେଉଁ ଫିଲ୍ମ ବର୍ତ୍ତମାନ ହେଉଛି, ଆପଣମାନେ ଜାଣିଥିବେ ଯେ ଆଜି ଆମେ ହଲ୍ରେ ଦେଖିଗଲେ, ତାପରେ ଗଲାବେଳକୁ କୌଣସି ନା କୌଣସି ଫିଲ୍ମର ଆଜ୍ଞା ଏଇଟା ହେଇଥିଲା, ଡବ୍ ହେଇଥିଲା ବା କପି ହେଇଥିଲା। ତ ମୁଁ ଚାହୁଁଛି ଓଡ଼ିଶା ଇଣ୍ଡଷ୍ଟ୍ରି ଏମିତି ଗୋଟେ ଫିଲ୍ମ କରିବା ପାଇଁ ଯେଉଁଟାକି ଭିନ୍ନ ଧରଣର ହେଇଥିବ, ଆଉ ଆମ ଦର୍ଶକ ପୁନର୍ବାର ଚାହିଁବେ କି ଓଡ଼ିଆ ଫିଲ୍ମ ଆମେ ଦେଖିବା ପାଇଁ ସିନେମା ହଲ୍କୁ ଯିବୁ ବା ଟେଲିଭିଜନ ଦେଖିବୁ। ଯେମିତି ଯେଉଁଟାକି ସିନେମା ପ୍ରତି, ଓଡ଼ିଆ ସିନେମା ପ୍ରତି ଗୋଟେ ଆସିଯାଇଛି ଯେଉଁଟା ଗୋଟେ କପି ଫିଲ୍ମ, ଇଏ ସିଏ କ'ଣ ଓଡ଼ିଆ ଫିଲ୍ମ ଦେଖିବା, ଦର୍ଶକ କମିଯାଉଛି।
ଦର୍ଶକ କମି ଯାଉଛନ୍ତି।
ଆମେ ସେଇ ଦର୍ଶକଙ୍କର ସଂଖ୍ୟା ବଢ଼େଇବା ଏବଂ ସିନେମା ହଲ୍ ମାଲିକମାନେ ଆଜି ଭାଙ୍ଗି ପଡ଼ିଛନ୍ତି। ଆମର ଯେଉଁ ଫିଲ୍ମ ଯେଉଁ ମାନର ଆଜି ପହଞ୍ଚି ସ୍ତରରେ, ମୁଁ ଚାହୁଁଛି ଗୋଟେ କିଛି ନୂଆ କିଛି ଯେଉଁ ଫିଲ୍ମ କରିବା ପାଇଁ, ଯାହାର ଷ୍ଟୋରି ଏବଂ ଯାହାର ଭିଜୁଆଲ୍ ଆଉ ଗୋଟେ ଭିନ୍ନ ଧରଣର ହେଇଥିବ, ଯେମିତି ଦର୍ଶକଙ୍କ ଉତ୍କଣ୍ଠା ବଢ଼ିବ ସିନେମା ହଲ୍ ଯାଇ ଫିଲ୍ମ ଦେଖିବା।
ନିଶ୍ଚିତ ଭାବରେ ଆଶା କରିବା ପ୍ରସନ୍ନ ବାବୁଙ୍କର ସ୍ୱପ୍ନ ସାକାର ହେଉ ଓ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ କଥା ସେ କହୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ମିଳୁ ଏବଂ ତାଙ୍କ ଚଳଚ୍ଚିତ୍ରକୁ ସେମିତି ଜଣେ ସହଯୋଗୀ ମିଳନ୍ତୁ ଯେ ସହଯୋଗ କରନ୍ତୁ ଏବଂ ଆଗକୁ ଯାଆନ୍ତୁ। ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ସାକାର ହେଉ। ଆପଣ ଆସିଲେ, ଆମ ସହିତ ମିଶିଲେ ଏବଂ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ, ରତ୍ନଗିରି ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ, ସେମିତି ଜଣେ ଅଭିନେତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ନିର୍ଦ୍ଦେଶକଙ୍କ ସହିତ, ଏବଂ ଯିଏ ଗୀତିକାର, କଣ୍ଠଶିଳ୍ପୀ, ଆପଣ ଯାହା ବି କହିବେ ସବୁ ପ୍ରତିଭାର ଅଧିକାରୀ ପ୍ରସନ୍ନ କୁମାର ବିଶ୍ୱାଳ। ଏମିତି ନୂଆ ନୂଆ ଅତିଥିମାନଙ୍କ ସହିତ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ମାଟିର।
ମହକ।